ଆସିଛି ସ୍ପେଶିଆଲି ନନଭେଜ୍। ଆଜି ସବୁ ଭେଜ୍ ହେଇଛି, କିନ୍ତୁ ଏ ସଣ୍ଡେ ତ ଅମାବାସ୍ୟା, ଘରେ ହବନି ଆଇଁଷ, ସେଥିପାଇଁ ବାହାରେ ସବୁ ଆଇଟମ୍ ମଗା ହେଇଛି। Happy birthday to you. ହଁ, କଣ୍ଢେଇ, କଣ୍ଢେଇ, ତାଳି ବଢ଼ିଆ। ହାପି ବାର୍ଥଡେ, ହାପି ବାର୍ଥଡେ କଣ୍ଢେଇ କାହ୍ନା। ହଁ।
அவங்க
ଲାଗିଗଲା ହାତରେ। ହଉ, ଅନେକ।
No, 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 no.
ହଁ, ହଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୁଁ ଆପଣମାନଙ୍କୁ କହିଥିଲି ସଣ୍ଡେର ମୁଁ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ବୋଲି। ତ ସଣ୍ଡେର ମର୍ଣ୍ଣିଂର ଅପଡ଼େଟ୍ ମୁଁ ଦେଇଥିଲି, ସଟରଡେ ସଣ୍ଡେର ଦୁଇଟା କରି ମିଶେଇକି। ସୋ ମୁଁ ସଣ୍ଡେର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା ବା ଏନ୍ଜୟ କରିବା। କେମିତି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓରେ କିଛି ବହୁତ ଭଲ ଅଛି। କ'ଣ କ'ଣ ସବୁ ହେଇଥିଲା, କ'ଣ ନାହିଁ ଲଞ୍ଚରେ, ତ ମୁଁ ଆପଣମାନଙ୍କୁ ସବୁଟା ଦେଖିବାକୁ ଯାଉଛି। ଚାଲନ୍ତୁ। ପିଲାଙ୍କ ପାଇଁ ଡାଲି ଆଳୁ, ଏଠି କଦଳୀ ଆଳୁ ଭଜା, ଏଠି ଶାଗ ନେଇଛି, ଲେଉଟିଆ ଶାଗ, ଆଳୁ, ବାଇଗଣ, ଟମାଟୋ, ଅଣ ପାଣି ହେବ। ଟଚ୍। ଭାତ। ଦେଖିପାରିବେ, ଏଠି ଅଲରେଡ଼ି ଭାତ ତ ବସିଛି। ଏଠି ମୁଁ ଟିକେ ଚାରୁ ବସେଇଛି, ଖାଲି କଇଁଆ ପାଣି ଚାରୁ ଟିକେ ହେବ। ଏଠି ତ ଆଳୁ ଟମାଟୋ ଭଜା, ବାଇଗଣ ଟମାଟୋ ଭଜା ହେଇଗଲା। ଏଠି ଡାଲି ଆଳୁ ସିଝି ଯାଇଛି। କଦଳୀ ଭଜା ତ ରେଡ଼ି ହେଇକି ଥୁଆ ହେଇଛି। ଡାଲି ଆଳୁ ବାସ୍। ଏଠି ଚାରୁ ଟିକେ ବସିଛି, ଏଠି ଶାଗ ଭଜା ହେବ ଆଳୁ ପଡ଼ିକି। ତ ଏଠି ବସିଗଲା ଚାରୁ। ମୁଁ ଏଠି କଇଁଆ ପାଣି ଚୁପୁଡ଼ିକି ରଖିଛି, ଦେଇଦେଲି। ସେତିକି ଫୁଟୁ ଭଲସେ। ଏ ଶାଗ କଟା ହେବ। ଏଠି ମୁଁ ଚାରୁ ପାଇଁ ପ୍ରସ୍ତୁତ କରିଦେଇଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ସରି, ଭୃସଙ୍ଗ ପତ୍ର, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ସବୁ ଲଙ୍କା ଗୁଣ୍ଡ ସବୁ ଦେଇଦେଇଛି। ଏଟା ଫୁଟୁଛି, ଏପଟେ ଫୁଟଣ ଦେଇଦେବା, ପିଆଜ, ରସୁଣ। ଚାରୁ ରେଡ଼ି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା ଭଲସେ। ସେ ଫୁଟିଯାଉ। ଦେଖିପାରିବେ, ଏଠି ବହୁତ ବଢ଼ିଆ ସେ ଫୁଟିଗଲା, ଟକମକ ହେଇକି ଫୁଟିଲା। ଏମିତି ଫୁଟିଲେ ତାକୁ ଓହ୍ଲା ହେବ। ଫୁଟିଲା। ଏଠି ମୁଁ ରଖିଦେଇଛି କଡ଼େଇ, ଶାଗ ଭଜା ହେବ, ଆକୁ ବନ୍ଦ କରିଦେବା। ଆଳୁ ପିଆଜ ଶାଗରେ ପଡ଼ିବ। ଚାଲ, ଶାଗ ପଡ଼ିଗଲା। ମାନେ ଆଗ ମନା କଲେ ଆଜି ଅମାବାସ୍ୟା, ଘରେ ଆଇଁଷ ପଶିବନି ବୋଲି। ତାପରେ ଘରେ ରନ୍ଧା ହେବନି। ତ ଭାଇ ଆଉ ସାର୍ ଦୁଇ ଜଣ ଯାକ କହିଲେ ଘରେ ନ ରନ୍ଧା ହଉ, ଆମେ ବାହାରୁ କିଣିକି ଆଣି ଖାଇବୁ ନା, ସଣ୍ଡେ କାହିଁକି ଖାଇବାନି ବୋଲି। ବାପା, ଭାଇ ଆଉ ସାର୍ ତିନି ଜଣ ଯାକ ତାଙ୍କ ପାଇଁ ଆଇଁଷ ଆସିଲା। ଆମେ ପିଲାମାନେ ବି କେହି ଆଇଁଷ କାଲି ଅମାବାସ୍ୟାରେ ଖାଇନାହାନ୍ତି। ସୋ ସମସ୍ତେ ଭେଜ୍ ହିଁ ଖାଇଲେ। ସୋ ମୁଁ ଆଶା କରୁଛି ଆପଣମାନେ ଦେଖନ୍ତୁ କେମିତି ଥିଲା, କ'ଣ ଥିଲା। ତ ନନଭେଜ୍ ଆଣିଲେ ସାର୍, କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇ ଦେଇଛି। ସବୁ କିଣା ହେଇକି ଆସିଥିଲା, ଘରେ କିଛି ବନାଏନି। ଘରେ ସବୁ ସାଧା ଉପରେ ମୁଁ ବନେଇ ଦେଇଥିଲି। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ସବୁ ଭେଜ୍ ହିଁ ବନା ହେଇଥିଲା। ସୋ ଭାଇ ଆଉ ସାର୍ ଦୁଇ ଜଣ ଯାକ କହିଲେ ଆମେ ଟିକେ ଆଇଁଷ ଖାଇବୁ। ତ ବାହାରକୁ ତ ଯାଇକି ଖାଇବାକୁ ମନା କଲେ, କହିଲେ ବାହାରେ ଖାଇବାନି, ଘରକୁ ଆଣିକି ଖାଇବା। ତ ଘରେ ବନା ହେବନି, କିଣିକି ଆଣିକି ଖାଇବା। ତ ଚାଲନ୍ତୁ ଦେଖିବା। ଘରେ ଖାଲି ଭାତଟା ବନା ହେଲା ଆଉ ବାହାରୁ ତରକାରୀ ନେଇ ଆସିଥିଲି। ତ ଏଇଟା ସ୍ପେସିଆଲି ସବୁ ତ ତରକାରୀ ପତ୍ର ସରିଲାଣି। ଏଇଟା ବାପା ଆଉ ସାର୍ ଦୁଇ ଜଣ ଯାକ ଖାଇବେ, ଭାଇ ଆଉ ସାର୍।
ଲିଭର।
ଲିଭର, ଇଏ ଅଣ୍ଡା, ପିଆଜ ଅଣ୍ଡା, ଏଇଟା ମଟନ୍, ସବୁ ଏମିତି ଆସିଛି।
ଆଜି କାହିଁ ଘରେ କାହିଁ ବନା ହବନି ଆଜି?
ଆଜି ଅମାବାସ୍ୟା।
ଆଚ୍ଛା, ସେଥିପାଇଁ ବାହାରୁ ଆଇଛି ନା? ଓକେ।
ଘରେ ବନା ହେଇଗଲାଣି ଅଲରେଡ଼ି। ଭାତ ହେଇଛି, ଶାଗ ହେଇଛି, ଚାରୁ ହେଇଛି, ବାଇଗଣ ଚୋଖା ହେଇଛି, ତା ସାଙ୍ଗକୁ କଦଳୀ ଆଳୁ ଭଜା ହେଇଛି, ପିଲାଙ୍କ ପାଇଁ ଡାଲି ଆଳୁ ହେଇଛି, ସବୁ ହେଇଛି। କିନ୍ତୁ ତମେମାନେ
ସଣ୍ଡେ ଟିକେ ନନଭେଜ ହେଇନି ବୋଲିକି ହେଇଛି ଆଉ।
ସେଥିପାଇଁ କିଣା ହେଇକି ଆସିଲା।
Okay, very good.
ଏଇଟା ହେଉଛି ବୁଟି।
ବୁଟି, ମଟନ।
ଏଇଟା ବୁଟି, ଇଏ ଲିଭର, ଏଇଟା ମଟନ, ଇଏ ହେଉଛି ଅଣ୍ଡା କରି, ପିଆଜ ଅଣ୍ଡା କରି।
ବୁଟା।
କାଟିଦି, କାଟିଦି। ପାଞ୍ଚଟା ଚାରିଟା ଆଇଟମ୍ ଆସିଛି। ଗୋଟେ ମଟନ୍ ହେଇଛି, ଗୋଟେ ତରକାରୀ। ଖାଉଛ? ହାତ କରନି। ତମେ ବାପା ଖା, ସେ ମମି ଦଉଛନ୍ତି, ଦିଅନ୍ତୁ। ଆଉ ମସଲା କାହିଁକି ଦବ? ସେ ତ ଖାଇବେନି ଆଇଁଷ, କାହିଁକି ଦବ ବେକାର?
କଣ୍ଢେଇ, ଏ କଣ୍ଢେଇ।
ସମସ୍ତେ ଲଞ୍ଚ କଲେ ବହୁତ ଭଲସେ। ଆମେ ତ ସବୁ ଭେଜ୍ ହିଁ ଖାଇଲୁ, କାହିଁକିନା ଚାରୁ ହେଇଥିଲା, ଶାଗ ଭଜା ହେଇଥିଲା, କଦଳୀ ଆଳୁ ଭଜା ହେଇଥିଲା। ମୋର ପଖାଳ ଭାତକୁ ମୁଁ ଆଳୁ, ବାଇଗଣ, ଟମାଟୋ ଭାଜିଥିଲି। ସୋ ସମସ୍ତେ ତ ଖାଇଲେ ଭଲସେ। ନାନୀ, ମୁଁ, ମମି ଆମେ ସାଧା ଖାଇଲୁ। ପିଲାମାନେ ବି ସବୁ ସାଧା ଖାଇଲେ। ସାରେ, ବାପା ଆଉ ଭାଇ ତିନି ଜଣ ଯାକ ଆଇଁଷ ଖାଇଲେ। ସୋ ହଠାତ୍ କାମ ସରିଗଲା। ତାପରେ ଓଳା ଘର ଦ୍ୱାର ଓଳାଓଳି ହେଲା। ପିଲାମାନେ ସମସ୍ତେ ଖାଇଲେ। ଖାଇସାରିକି ପିଲାମାନେ ବସିଛନ୍ତି। ତାପରେ ଆମ ବାଜୁବାଲା ଅଙ୍କଲ ଜଣେ ଅଛନ୍ତି, ନୂଆ ଆସିଛନ୍ତି। ତ ତାଙ୍କର ଗୋଟେ ଝିଅ, ତାଙ୍କ ନାତୁଣୀ ପଢ଼ୁଛି କଣ୍ଢେଇ ମା ସାଙ୍ଗରେ, ତାଙ୍କ ପୁଅଙ୍କର ଝିଅ। ସୋ ସିଏ ସେଠୁ ଆସିକି ବେଲ୍ ମାରିଲେ। ତ କ'ଣ ପାଇଁ ମାରିଲେ, କାହିଁକି ମାରିଲେ, ଆପଣମାନେ ଭିଡ଼ିଓକୁ ଗଲେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ବେଳେ ଦବ।
ମୁଁ ଚଢିକି ଯିବି।
ଦଉନି, ଦେ ଦେ। ସେ ପାଟିକି ଯାଉଛନ୍ତି ଆଜି। ଏଇଠି ଯୋଉ ଝିଅଙ୍କର ଗୋଟେ ବର୍ଥଡେ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ ଆଖି।
କୋଉଠି ଅଛି? ମାମା, ଗାଡି କୋଉଠି ଅଛି? ସେଇଠି। ଏଇଠି
ହୁଁ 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 ଏଇ ଟମି, ଚାଲ ଚାଲ ଚାଲ। କାନା କାନା, ଛିଡ଼ା ହେଇଯାଅ, ଯାଅ ବାବା।
इसको उधर खड़ा कर दो। हाँ, इसको बीच में खड़ा। हाँ, नहीं, इसको यहाँ खड़ा कर दो। हाँ, इधर बैठा तुम, इधर आओ।
तुम उधर, तुम।
वो दीदी को 10 मिनट के लिए छोड़ दो। इधर खड़ा तुम। आप इधर आओ बेटा, इधर बैठो।
नहीं, नको।
अच्छा, उन चेयर पे बैठा दो ना, चेयर पे बैठा। अरे, वो दोनों नहीं आते हैं दीदी? वो दोनों नहीं बैठे? नहीं।
ଥାଉ ଥାଉ ଥାଉ।
भेजेगी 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 भेजेगी। नो नेट नो नेट बिठा दो ना। नहीं बैठ रहे ना। हाँ।
छोटी नहीं करते।
अच्छा।
ये बड़ी से छोटी। एक मिनट।
फैन எடுத்துருமா, फैन எடுத்துருமா। बच्चे नहीं दिख रहे मैं इसलिए बोल रहा हूँ मैं सारे क्योंकि मैं नीचे नीचे नीला कर दो आप। वो बच्चे ऐसा बोल रहे क्या?
கொளுத்திட்டு வந்துடுறேன் நான். அது ஏத்திட்டு நவுந்துட்டா அப்புறம் நீ
நிச்சயம் தூரத்துக்கு நான்.
பயப்படாத
Happy birthday to you. ହଁ, କଣ୍ଢେଇ କଣ୍ଢେଇ, ତାଳି ବଢ଼ିଆ। ହାପି ବର୍ଥଡେ, ହାପି ବର୍ଥଡେ କଣ୍ଢେଇ କାହ୍ନା। ହଁ।
Happy birthday to dear Priyanshi.
Happy birthday to you.
May God bless you. May God bless you. May God bless you, dear Priyanshi. Happy birthday to you. May Lord.
ए कोई मत का साथ से कोई से हट रहे।
அது கொடுத்துரு, கத்தியை.
அந்த கத்தி எடுத்துக்கோ.
கத்தியை கொடுத்துரு.
ஏம்மா, என்னம்மா அவ்வளவு கிரீம் நீ
ஏ ஸ்பூன் எங்கடா?
ए स्पून वाला स्पून पूरे।
दीदी आप खिला दो।
एक मिनट चुप। हाँ, अभी कुछ भी मत खिला, चुप ऐसा लगा। देखो ऐसे बोलो हाँ, இல்ல இல்ல இல்ல, அதான் ஒரிஜினல் அது.
ଖାଇଲୁ କେକ୍? ଖାଇ ଖାଇ ସେଇଠି ଯିବୁ, ଫଟୋ ଉଠେଇବା ଯିବୁ। ହଁ, ନାନା ନାନା ପାଖକୁ, ନାନା ପାଖକୁ, ନାନା ପାଖକୁ।
அவங்க எடுத்துட்டு
ଇସ୍। ଆଉ ଲାଗିଗଲା ହାତରେ।
என்ஜாய் பண்றாங்க.
ହଉ।
இரு, வேணாம், இரு,
ହଁ, ନେ ନେ।
அது வேணாம்.
ହଉ ହଉ।
अंदर चल जाओ बेटा, अंदर जाओ, इस तरफ आ जाओ। आप कहीं भी जल्दी देख के चल जाने के लिए अरे स्टार्टिंग से ऐसे कर रहे हो, देख के चले जाना और क्या देख के चले।
ସେଇଟା ଧରିବ। ଚାଲ। ଦେଖିଲେ ତ ପାର୍ଟି ଏନ୍ଜୟ କଲେ। ସୋ ତାଙ୍କ ପରିବାର ବହୁତ ଭଲ। ଆଉ ତାଙ୍କର ଛୋଟ ଝିଅଟେ କଣ୍ଢେଇ ସାଙ୍ଗ ପ୍ରିୟାଂଶୀ, ଶ୍ରୀ ଶୁଭଶ୍ରୀ ସାଙ୍ଗ ପ୍ରିୟାଂଶୀ, ତା ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ସମସ୍ତେ ଯାଇଥିଲୁ। ସମସ୍ତେ ବୋଲି 5 ଜଣ ଯାକ ଛୁଆ, ମୁଁ ତାଙ୍କୁ ନେଇକି ଯାଇଥିଲି। ତ ଯାଇକି ବର୍ଥଡ଼େ ସେଲିବ୍ରେସନ୍ କଲେ ପିଲାମାନେ, ବହୁତ ଏନ୍ଜୟ କଲେ। ସୋ ତାପରେ କେକ୍ ଫେକ୍ କଟିଂ କଲେ। କଲା ପରେ ସେ କେକ୍ ହେରିକା ଦେଲେ। ତାପରେ ଥଣ୍ଡା, କୁରକୁରି, ଚିପ୍ସ, କ'ଣ ବିସ୍କେଟ୍ ଫିସ୍କେଟ୍, ତା ସାଙ୍ଗକୁ ପୁଣି ଆସିଲା ବେଳକୁ ଗୋଟେ ଗୋଟେ ଚକୋଲେଟ୍ ଦେଲେ ପିଲାମାନଙ୍କୁ। ତାପରେ ଆପଣ ଦେଖିପାରୁଥିବେ ଚକୋଲେଟ୍ ଡବା। ହାପି ବର୍ଥଡେ ପ୍ରିୟାଂଶୀ। ଦେଖନ୍ତୁ, ଏଇ ଚକୋଲେଟ୍ ବକ୍ସ ତାଙ୍କର ସବୁ ପୁରା ଫୁଲ୍ ଫୁଲ୍ ଡବା, ତିନି ଜଣ ଯାକ, 5 ଜଣ ଯାକୁ ପାଞ୍ଚଟା ଡବା ଦେଇଥିଲେ। ତ ଦେଇକି ତାଙ୍କ ଏଇଟା ଆମ ଇଆଡ଼େ ଅଛି ରିଟର୍ନ ଗିଫ୍ଟ। ତ ରିଟର୍ନ ଗିଫ୍ଟ ଗୋଟେ ଗୋଟେ ଚକୋଲେଟ୍ ଡବା ଦେଇଥିଲେ। ତ ସମସ୍ତେ ଏଠୁ ଆଣିକି ଆସିଲେ। ତ ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ପିଲାମାନଙ୍କ ଉପରେ ଥାଉ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସୋ ପିଲାମାନଙ୍କର କେମିତି କମେଡ଼ି, ମଜାକ, ତା ସାଙ୍ଗକୁ ମିଠା ମିଠା କଥା ସବୁ ଆପଣମାନଙ୍କୁ ଏଥିରେ ଖୋଜିଲେ ମିଳିବ। ସୋ ଚାଲନ୍ତୁ, ଲେଟ୍ ନ କରିକି ଏଇଠି ରହୁଛି। ପୁଣି ଦେଖା ହେବା ଆର video. Bye bye, love you all.